ଆଜି ନିର୍ବାଚନୀ ସଭାରେ ଆମ ସମସ୍ତଙ୍କର ପ୍ରିୟ ବିଜୁ ଜନତା ଦଳର ମାର୍ଗଦର୍ଶକ, ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, 5T chairman ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଆମର ପ୍ରିୟ ବିଧାୟକ ପ୍ରଦୀପ ଦିଶାରୀ ମହୋଦୟ, ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, ମା ଭଉଣୀମାନେ, ଯୁବକମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର କରୁଛେ, ସମସ୍ତଙ୍କୁ ଜୁହାର କରୁଛେ। ଆମେ ସମସ୍ତେ ଜାଣିଛୁ, 2000 ମସିହାରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ଓଡ଼ିଶାରେ 50 ବର୍ଷ ଶାସନ କରିଥିଲା କଂଗ୍ରେସ, କିଛି ରଖିନଥିଲା, ଖୋଳ କରିଦେଇଥିଲା, ଲୋନରେ ଉବୁଟୁବୁ ହେଉଥିଲା। ମୋ ରାଜ୍ୟକୁ କେମିତି ଚଳେଇବି, ମୋ ଲୋକଙ୍କର କେମିତି ସେବା କରିବି, ନବୀନ ପଟ୍ଟନାୟକଙ୍କର ବିଚକ୍ଷଣ ବୁଦ୍ଧି ନିଜସ୍ୱ ପାଣ୍ଠି ଆରମ୍ଭ କଲେ। ବିଭିନ୍ନ ଟିକସ ଟଙ୍କା ଆଣି ସଡ଼କ, ବିଜୁଳି, ପାଣି, କୌଣସି ଗାଁକୁ ରାସ୍ତା ନଥିଲା ସେତିକି ବେଳେ, କୌଣସି ଗାଁକୁ ଗମନାଗମନର ସୁବିଧା ନଥିଲା, କୌଣସି ଗାଁକୁ ବିଜୁଳି ଯାଇନଥିଲା, କୌଣସି ଗାଁରେ ପିଇବା ପାଣିର ସୁବିଧା ହୋଇନଥିଲା। ତେଣୁକରି ପ୍ରଥମ କଥା ଥିଲା ଯେ ନବୀନ ପଟ୍ଟନାୟକ କହୁଥିଲେ, ସବୁ ଗାଁକୁ ମୁଁ ରାସ୍ତା କରିବି, ସବୁ ଗାଁକୁ ବିଜୁଳି ଦେବି, ସବୁ ଗାଁକୁ ପିଇବା ପାଣିର ବ୍ୟବସ୍ଥା କରିବି। କୌଣସି ଗାଁରେ ସ୍କୁଲ ବ୍ୟବସ୍ଥା ନଥିଲା, କୌଣସି ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନଥିଲା। ପ୍ରାଇମେରୀ ସ୍କୁଲକୁ ପକ୍କା ସ୍କୁଲ କଲେ ଏବଂ ଅଙ୍ଗନବାଡ଼ି ସେଣ୍ଟରକୁ ପକ୍କା ଘର ଦେଲେ। ଏବଂ ବର୍ତ୍ତମାନ 5T chairman ଯେଉଁ ବସିଛନ୍ତି, ତାଙ୍କର ବିଚକ୍ଷଣ ବୁଦ୍ଧି ସବୁ ହାଇସ୍କୁଲକୁ ରୂପାନ୍ତରିତ କରାଗଲା। କୋଟି କୋଟି ଟଙ୍କା ଦିଆଯାଇଛି। ଗୋଟେ ଗ୍ରାମୀଣ ଅଞ୍ଚଳର ପିଲା ସହରୀ ଢାଞ୍ଚାରେ ପାଠ ପଢ଼ୁଛି, ଗୋଟେ ଆଦିବାସୀ ପିଲା ସହରୀ ଢାଞ୍ଚାରେ ପାଠ ପଢ଼ୁଛି। ବିଭିନ୍ନ ଜାଗାରେ +2 କଲେଜ କରାଗଲା। ବିଭିନ୍ନ ଜାଗାରେ ଦିଶାରୀ ବାବୁ କହୁଥିଲେ, 30ରୁ ଉର୍ଦ୍ଧ୍ୱ ବିଜୁ ସେତୁ ତାଙ୍କର ନିର୍ବାଚନ ମଣ୍ଡଳୀରେ ହେଇଛି। ଗୋଟେ କର୍ମଠ ଲୋକ, କାମିକା ଲୋକ ପ୍ରଦୀପ ଦିଶାରୀ ଦିନ ରାତି ଆପଣମାନଙ୍କ ପାଇଁ ଖଟୁଛନ୍ତି। ନବୀନ ପଟ୍ଟନାୟକ ଯାଇକରି କହୁଛନ୍ତି, ସାର୍ଙ୍କୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଯାଇକରି କହୁଛନ୍ତି, ଆଜ୍ଞା, ମୋ ଅଞ୍ଚଳରେ ଏଇ ରାସ୍ତା ଦରକାର, ମୋ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଦରକାର, ମୋ ଅଞ୍ଚଳରେ କଲେଜ ଦରକାର। ଯାହା ସେ ଅଭିଯୋଗ କରିଥିଲେ, ଯାହା ଆବେଦନ କରିଥିଲେ, ତାହା ସେ ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବର୍ଷେ ପୂର୍ବରେ ଭି.କେ. ପାଣ୍ଡିଆନ ସାର୍ ଏ ଅଞ୍ଚଳକୁ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଆପଣମାନେ ଯାହା ଯାହା ଲେଖା ଦେଇଥିଲେ, ମନ୍ଦିର, ମଠ, ମସଜିଦ, କମ୍ୟୁନିଟି ସେଣ୍ଟର, ବିଭିନ୍ନ ସମାଜ ଭବନ, କୋଟି କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି ଅଞ୍ଚଳ ପାଇଁ। ମାଣିକେଶ୍ୱରୀ ଥୁଆମୂଲ ରାମପୁର ମନ୍ଦିର, ଭବ୍ୟ ମନ୍ଦିର ସେଠି ତିଆରି ହେଉଛି। ମୁଁ ଭୋଟ ମାଗି ଯାଇଥିଲି ଥୁଆମୂଲ ରାମପୁରକୁ, ସେଠିକାର ଲୋକ କହୁଥିଲେ, ସେଠିକାର ଲୋକ ବହୁତ ସରଳ ଆଦିବାସୀମାନେ ମୋତେ କହୁଥିଲେ, ନବୀନ ପଟ୍ଟନାୟକ ଆଜ୍ଞା ଆମର କାମ କରୁଛି, ଆମର ପିଲା ଛୁଆକୁ ପାଠ ପଢ଼ୁଛି ଆଜ୍ଞା, ଆମକୁ 1 ଟଙ୍କା ଚାଉଳ ଦେଉଛି ଆଜ୍ଞା, ବୁଢ଼ା ବୁଢ଼ୀକୁ ଭତ୍ତା ଦେଉଛି ଆଜ୍ଞା, ତାକୁ ହିଁ ଭୋଟ ଦେବୁ ଆଜ୍ଞା। ଏ କଥା ତାଙ୍କ ସ୍ୱରରେ ଥିଲା। କେତେ ସରଳ! ସେମାନେ ଚିହ୍ନିଛନ୍ତି ନବୀନ ପଟ୍ଟନାୟକକୁ, ସେମାନେ ଜାଣିଛନ୍ତି ନବୀନ ପଟ୍ଟନାୟକକୁ। ଥୁଆମୂଲ, ରାମପୁର, ଲାଞ୍ଜିଗଡ଼, ଆଜି ଆମର ଜୟପାଟଣାର ଲୋକ, ଆଜି ଏଠି ଯେତେ ଲୋକ ବସିଛନ୍ତି, ହେଲିପ୍ୟାଡରେ ସେତିକି ଲୋକ ଠିଆ ଉଠିଛନ୍ତି। 50,000 ଲୋକ ଏଠି ଆଜି ଜମା ହେଇଛନ୍ତି। ଏତିକି ଲୋକ ଯଦି ଆମେ ଭୋଟ ଦେଇଦେମା, ତାହେଲେ ଆମର ବହୁତ ଭୋଟରେ ଆମେ ଜିତମା। କେନ୍ଦ୍ର ସରକାର ଯାହା କହେ କରେ ନାହିଁ। 2014 ମସିହାରେ ଆଚ୍ଛା ଦିନ କଥା କହିଥିଲେ ସେମାନେ, ଗରିବର ମୁହଁରେ ହସ ଫୁଟାମ, କୃଷକ ମୁହଁରେ ହସ ଫୁଟାମ କଥା କହିଥିଲେ। କାହିଁ ଗଲା ତାଙ୍କର ଆଚ୍ଛା ଦିନ? ତୁମେ ଧନଜନ ଆକାଉଣ୍ଟ ଖୋଲ, ବିଦେଶରୁ କଳା ଧନ ଆନମୁ, 15-15 ଲକ୍ଷ ଟଙ୍କା ତୁମର ଆକାଉଣ୍ଟରେ ଜମା କର୍ମା। ଆଜ୍ଞା, 15 ଲକ୍ଷ ତ ଦୂରର କଥା, 15 ପଇସା ବି ଜମା ନେଇ କରି ସେମାନେ ଯାହା କହେସନ୍ ସେମାନେ ନେଇ କରନ୍। ନବୀନ ପଟ୍ଟନାୟକ ଯାହା କହେସନ୍ ତାହା କରସନ୍। ନବୀନ ପଟ୍ଟନାୟକ ଏଭଳି ଏକ ମଣିଷ, 4.5 କୋଟି ଜନତା ମୋ ପରିବାର, ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ। ମା ମାନଙ୍କର ପାଇଁ 10 ଲକ୍ଷ ଟଙ୍କା, ପୁରୁଷ ପିଲାମାନଙ୍କର 5 ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦେବାଟା କେନ୍ ସରକାର ଦେଇଥିଲା କେ କହନ୍ତୁ? ଏ ଫୁଲ ଛାପ ଆର୍ ହାତ ଛାପ ବଡ଼ ବଡ଼ କଥା କହିସନ୍। ନବୀନ ପଟ୍ଟନାୟକ ଛାଡ଼ି କରି କେନ୍ ସରକାର ଆପଣମାନଙ୍କୁ ଦେଇଛି? ଏକମାତ୍ର ସରକାର ନବୀନ ସରକାର। ତେଣୁକରି ଏଭଳି ସରକାରକୁ ମୁଁ ମୋର କଥା କହିବି। ମୁଁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ଥିଲି। ଗୋଟେ ପଛୁଆ ଜାତିର ଲୋକ, ଗୋଟେ ଯାଦବ ଜାତିର ଲୋକ, ନବୀନ ପଟ୍ଟନାୟକ କହିଲେ ଗୋଟେ ସରପଞ୍ଚରୁ ଏଥର ସାଂସଦ କରିବା, ଗୋଟେ ପଲ୍ଲୀରୁ ଲୋକ ଦିଲ୍ଲୀକୁ ଯିବ, ଏଥର ଗୋଟେ ଗ୍ରାମୀଣ ଅଞ୍ଚଳ ଲୋକ ଦିଲ୍ଲୀକୁ ଯିବ, ଗ୍ରାମୀଣ ଅଞ୍ଚଳର ଦୁଃଖ ସୁଖ ବୁଝିବ। ବିଗତ ଦିନରେ ଯେନ୍ମାନଙ୍କୁ ଏମପି କରିଥିଲେ ଆପଣମାନେ, ଏ ଅଞ୍ଚଳ ପାଇଁ କିଛି କାମ ନେଇ କରି ଏକ ଦିନ ବି ନେଇ ଆସି। ଯେନ୍ ଜାଗାକେ ଆମେ ଭୋଟ ମାଗି ଯାଉଛୁ, ଲୋକମାନେ କହୁଛନ୍, ଆଜ୍ଞା, ଆପଣ ବି ବସନ୍ତ ପଣ୍ଡା ଭଳିଆ ନେଇ ହେବେ ଆଜ୍ଞା, ଆପଣ ବି ଅର୍କ କେଶରୀ ଭଳିଆ ନେଇ ହେବେ। ଜିତଲା ପରେ ଆମର ଗାଁକୁ ଆସିବେ, ଆମର ଗାଁକୁ ଆସିବେ, ଆମର ଗାଁର ବିକାଶ କରିବା କଥା କହୁଛନ୍। ମୁଇଁ ଗୋଟେ ଚଷା ଘରର ପିଲା ହେ, ଦିଶାରୀ ବାବୁ ଯେନ୍ତା ମୁଇଁ ହେନ୍ତା, ଆମେ ଚାଷୀ ଘରର ଲୋକ ହେ। ଜିତଲା ପରେ ଫେର ଆସମା। ଆମର ପାଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍, ଭି କେ ପାଣ୍ଡିଆନ ସାର୍ ଅଛନ୍, ଆମେ ଯାହା କହିଲେ ତାହା କରିଦଉଛନ୍। ଆମର ବହୁତ ଆଶା ଅଛେ, ବହୁତ ଭରସା ଅଛେ, ଜିତଲା ପରେ ଆପଣମାନଙ୍କର ବହୁତ କାମ ଆମେ କରିପାରମୁ, ବହୁତ ସେବା କରିପାରମୁ, ବହୁତ ଅଞ୍ଚଳର ବିକାଶ ହେଇପାରବା, ଦୁର୍ଗମ ଅଞ୍ଚଳର ବିକାଶ ହେଇପାରବା, ଥୁଆମୂଳ, ରାମପୁର, ଜୟପାଟଣା ଅଞ୍ଚଳର ବିକାଶ ହେବା। କଳାହାଣ୍ଡି ଜିଲ୍ଲାକେ ଯେନ୍ ଭୂକୋର ଭୂଗୋଳ କହୁଥିଲେ, ଆଜି ଭାତ ହାଣ୍ଡିରେ ପରିଣତ ହେଇଛି। ମଙ୍ଗଲପୁରରେ ଉଠା ଜଳସେଚନ ମେଘା ଲିଡ୍ ପଏଣ୍ଟ କଲେ, 28,000 ହେକ୍ଟର ଯେଉଁ ଜାଗାକୁ ଜଳସେଚିତ ହେଉନଥିଲା, ଜଳସେଚନର ବ୍ୟବସ୍ଥା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କେଡ଼େ ବଡ଼ ଯୋଜନା! ଗାଁକୁ କାମ, ମାକୁ କାମ, ମାକୁ କାମ, ଗାଁକୁ କାମ, ମାକୁ ସମ୍ମାନ ବିଜୁ ବାବୁ କହୁଥିଲେ। ନବୀନ ପଟ୍ଟନାୟକ କହୁଛନ୍ ନାରୀ ସଶକ୍ତିକରଣ, ମା ମାନେ ନିଜର ଗୋଡ଼େ ନିଜେ ଠିଆ ଉଠବେ, ମା ମାନେ SHG group କରିବେ। 50% ପଞ୍ଚାୟତ ରାଜରେ ଦିଆଗଲା। ଏଥର କେତେଟେ ମାକୁ MLA ଦିଆହେଇଛେ, କେତେଟେ ମାକୁ MP ticket ଦିଆହେଇଛି। ତେଣୁକରି ସମସ୍ତଙ୍କର ପାଇଁ ବ୍ୟବସ୍ଥା କରାହେଇଛି, କାହାକେ ନେ ଛାଡ଼ି। ମା ପେଟେ ଛୁଆ କେନ୍ତା ଜନ୍ମ ହେବା ମମତା ଯୋଜନା କଲେ, ଛୁଆ ଜନ୍ମ ହେଲା ପରେ ଅଙ୍ଗନବାଡ଼ି ସେଣ୍ଟର କଲେ, ଅଙ୍ଗନବାଡ଼ି ସେଣ୍ଟରରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ଛୁଆକୁ ନବୀନ ପଟ୍ଟନାୟକ ଦୁଇ ହଳ ଡ୍ରେସ୍, ଦୁଇ ହଳ ବୁଟ୍, ଖାଏ ପିନ୍ଧନ, ବହି ବସ୍ତର ସବୁ ପ୍ରକାର ସାହାଯ୍ୟ କରିছে। ଏନ୍ତା ସରକାରକେ ଆମେ କେନ୍ତା ବୋଲୁମା? ଚାଉଳ କାର୍ଡ଼ ପାଇଲା ଲୋକେ ହଜାରେ ହଜାରେ ଟଙ୍କା ଫେର ପଠେଇଦେଲେ, ତେଲ ହଳଦୀ କରବ, ନୁନ୍ ତେଲ ଘିନବ, ଶାଗ ସବଜି ଘିନବ। କେନ୍ ସରକାର ଦେଛି? ଆମେ ନବୀନ ପଟ୍ଟନାୟକକେ ନେଇ କହେବା, ନବୀନ ପଟ୍ଟନାୟକ ଆମକୁ ପଠେଇ ଦଉଛନ୍। ଏବେ ନବୀନ ପଟ୍ଟନାୟକକୁ ଆମେ କାଣା ଦେମା କହୁନ୍? ଆପଣମାନେ ଭୋଟ ଦେବେ ଆପଣମାନେ ନବୀନ ପଟ୍ଟନାୟକକୁ, ଆଉ ଡବଲ ଶଙ୍ଖରେ ଦେବେ। ବିଜେପି ବାଲେ କହୁଛନ୍ ଡବଲ ଇଞ୍ଜିନ୍, ଆମେ ଡବଲ ଶଙ୍ଖ କଥା କହୁଛୁ। ଆମର ଇଞ୍ଜିନ୍ ମଜବୁତ ଅଛେ, ଆମର ଇଞ୍ଜିନ୍ ନବୀନ ପଟ୍ଟନାୟକ। ଆମକେ ଡବଲ ଇଞ୍ଜିନ୍ ଦରକାର ନାହିଁ, ଆମକେ ଡବଲ ଶଙ୍ଖ ଦରକାର। ଆଉ ଏତ୍କି ବିନତି କରି କରି ସମସ୍ତଙ୍କୁ ମୁଇଁ ନମସ୍କାର କରି କରି, ଜୁହାର କରି କରି, ମୁଡ଼ିଆ ମାରି କରି ମୁଇଁ ନିବେଦନ ରଖୁଛେ, ଆପଣମାନେ ପ୍ରଦୀପ ଦିଶାରୀକୁ MP ଆଉ ମୋତେ MLA ଆଉ ମୋତେ MP ଭାବରେ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେବି ବୋଲିକରି ନିବେଦନ ରଖିକରି ମୋର କଥାକୁ ବିରାମ ଦଉଛେ। ନମସ୍କାର, ସମସ୍ତଙ୍କୁ ଜୁହାର।